ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏଇ ଭିଡ଼ିଓ ସେକ୍ସନରେ ଡିସ୍କସନ୍ କରିବା ତ ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସିକୁ ନେଇକି। ପୂର୍ବରୁ ଯେମିତି ମୁଁ ଅପଡ଼େଟ୍ ଦେଇ ଆସିଥିଲି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ପୋଲିସ OIC ଭ୍ୟାକେନ୍ସିକୁ ନେଇକି, ତ ଆଜିର ଭିଡ଼ିଓରେ ଗୋଟେ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନଙ୍କର ବହୁତ ସାରା ପିଲାମାନଙ୍କ ମଧ୍ୟରେ ଡାଉଟ୍ ଥିଲା କି ଆପଣମାନଙ୍କର ଯେଉଁ ଏଇ ନୋଟିସ୍ଟି ଆସିଥିଲା, ବାଟାଲିୟନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 20% ରିଜର୍ଭେସନ୍ ରହୁଛି, ସେ ବିଷୟରେ କ'ଣ ଅପଡ଼େଟ୍ ଅଛି, ମୁଁ ଭିଡ଼ିଓ କରିକି ବି ମଧ୍ୟ ପ୍ରୋଭାଇଡ଼ କରିଥିଲି। ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିନେବା। ଆଉ ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସି ପିଲାମାନଙ୍କ ମଧ୍ୟରେ ବହୁତ ସାରା ଡାଉଟ୍ ରହିଛି। ତ କେତେ ପଦବୀ ଆସିବ, 4000 ନା 5000? ଯେଉଁ 180 ପଦବୀ ଥିଲା, ସେଇଟା 5100 ପଦବୀ ଆସିବ କି 4000 ପଦବୀ ଆସିବ? ତ ସେଇଟା କେତେ ଆସିବ? ଆଉ OIC ଆଗେ ଆସିବ ନା ଡିଷ୍ଟ୍ରିକ୍ଟ ପୋଲିସ ଆଗେ ଆସିବ? ତ ଏଇ ସବୁ ବିଷୟରେ ଆମେ ଡିସ୍କସନ୍ କରିନେବା। ଆଉ ଆପଣମାନଙ୍କର ଭ୍ୟାକେନ୍ସି କେବେ ଆସିବ, ମୁଁ ଡିଷ୍ଟ୍ରିକ୍ଟ ପୋଲିସରେ ବି ପୂର୍ବରୁ କହିଛି, ଏଇ ଭିଡ଼ିଓରେ ମଧ୍ୟ ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର SI ଏକ୍ଜାମଟି କ୍ୟାନସଲ୍, ପୋଷ୍ଟପୋଣ୍ଡ ହେଇଛି। ତ ଫର୍ଦର ନୋଟିଫିକେସନ୍ ଆସିବ ଆପଣମାନଙ୍କର କେବେ ଏକ୍ଜାମ୍ ହେବ। ଓକେ, ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ OIC ପାଇଁ ପ୍ରିପାରେସନ୍ କରୁଛନ୍ତି, ଟାର୍ଗେଟ୍ ବାଲା ଗ୍ରୁପ୍ ଗୋଟେ କ୍ରିଏଟ୍ କରାଯାଇଛି ଆମର। ଏଥିରେ ବହୁତ ସାରା ପିଲା ଜଏନ୍ ହେଇକି ଆପଣମାନଙ୍କର ପ୍ରିପାରେସନ୍ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ଗ୍ରୁପ୍ରେ ଆପଣମାନଙ୍କୁ କ'ଣ ମିଳିବ? ଏଇ ଗ୍ରୁପ୍ରେ ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି, ମାତ୍ର 31 ରୁପିଜ୍। ଆଉ ଦେଖନ୍ତୁ, ପ୍ରତ୍ୟେକ ଦିନ ପିଲାମାନେ କେତେ ଖର୍ଚ୍ଚ କରୁଛନ୍ତି। ତ ଦେଖନ୍ତୁ, ୱାନ୍ ଟାଇମ୍ 31 ଟଙ୍କା ଦେଇକି ଆପଣମାନଙ୍କ ପ୍ରିପାରେସନ୍ରେ ବହୁତ ହେଲ୍ପଫୁଲ୍ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଗ୍ରୁପ୍ରେ କ'ଣ ମିଳିବ? କୁଇଜ୍ ଟେଷ୍ଟ ପ୍ରତ୍ୟେକ ଦିନ ମିଳିବ। ଆଉ ତା ବାଦେ ଆପଣମାନଙ୍କର ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ଯେତେବେଳେ ବି ସମୟ ହେଉଛି ମୁଁ ପ୍ରୋଭାଇଡ଼ କରୁଛି। ଧର ମ୍ୟାଥରେ ହେଲା, ଜିକେର, କମ୍ପ୍ୟୁଟରରେ, ଏମିତି ସବୁ ଚାପ୍ଟର ୱାଇଜ୍, ସବୁ ସବଜେକ୍ଟ ୱାଇଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆଉ ୟା ବାଦେ ବହୁତ ସାରା PDF, ଏଥିରେ PDF note ମଧ୍ୟ ମିଳିଯାଉଛି। All PDF note, all e book, ଆପଣମାନଙ୍କର ଯେଉଁ ସବଜେକ୍ଟର ଇ ବୁକ୍ ଖୋଜିବେ, ସବୁ ଇ ବୁକ୍ ଏ ଗ୍ରୁପ୍ରେ ଇନକ୍ଲୁଡ଼ ଅଛି। ଏମିତିକି ଅଲ୍ PYQ question, ଯେତିକି ବି ଆପଣମାନଙ୍କର ପୂର୍ବରୁ ଏକ୍ଜାମ୍ ହେଇସାରିଛି, OSSC ହେଲା, OSSC ହେଲା, ଓଡ଼ିଶା ପୋଲିସ ହେଲା, ତ ଆପଣମାନଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ, OPRB, SI, ଯାହା ବି ଏକ୍ଜାମ୍ ହେଇଛି, ସବୁ କିଛି PDF ଏଥିରେ ଅପଲୋଡ଼ କରାଯାଇଛି। ବୋଥ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଯାହା ବି ଯେଉଁ ଟାଇପ୍ରେ ଏକ୍ଜାମ୍ ହେଇଛି, ସବୁ କିଛି PDF ଏଥିରେ ଅପଲୋଡ଼ କରାଯାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେତେ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଜଏନ୍ ହେବାର ଥିବ, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ଅଥବା ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଓକେ, ଚାଲନ୍ତୁ ଅପଡ଼େଟ୍ ଉପରକୁ ଯିବା। ଆଉ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟି ଆପଣମାନେ ଦେଖିଥିଲେ ପୂର୍ବରୁ, ଏଇ ନୋଟିସ୍ଟି ବିଷୟରେ ମୁଁ ଆପଣମାନଙ୍କୁ ଟିକେ କ୍ଲିୟର୍ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସି ଆସିବା ପୂର୍ବରୁ ଏମିତି ରିଏମ୍ପ୍ଲୟମେଣ୍ଟ ହେଇଥାଏ। ତ ଯେଉଁମାନେ ବାଟାଲିୟନରେ ଥାଆନ୍ତି, ସେମାନଙ୍କର କ୍ରାଇଟେରିଆ, ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଜବ୍ ହେଇସାରିଥିବ କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ବୟସ ହେଇସାରିଥିବ, ସେମିତି କ୍ରାଇଟେରିଆ ଅଛି। ସେମାନେ ଚାହିଁଲେ ବାଟାଲିୟନକୁ ଆସିପାରିବେ, ନା ସରି, ଡିଷ୍ଟ୍ରିକ୍ଟକୁ ଆସିପାରିବେ। ଓକେ, ସେ କ୍ରାଇଟେରିଆଟା ତା'ର ରହିଛି। ଦେଖନ୍ତୁ, ପୂର୍ବରୁ 10% ଥିଲା, ତ ଏବେ ଯେଉଁ 20% ଏଥିରେ ଲେଖାଯାଇଛି, ଓ ସେଇଟା ଅଫିସିଆଲ ନୋଟିସ୍ ଆସିବା ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ। ଏ ନେଇକି କୌଣସି ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି। ଦେଖନ୍ତୁ, ଆପଣମାନଙ୍କର ତ ବହୁତ ସାରା ପିଲାମାନଙ୍କର ଡାଉଟ୍ ଥିଲା କି ଭେକେନ୍ସି ଆମ ଆପଣମାନଙ୍କର କମିଯିବ ବୋଲି 4000 ପାଖାପାଖି। ତ ଦେଖନ୍ତୁ, ଆହୁରି ବି ଯାହା ବି ଅପଡ଼େଟ୍ ଥିଲା, ଭେକେନ୍ସି ଆହୁରି ବି ବଢ଼ିବାର ଅଛି। ଯାହା ବି ଡାଟା ଆସୁଛି, ଆପଣମାନଙ୍କର ଆହୁରି ବି ଭେକେନ୍ସି ବଢ଼ିବାର ଅଛି। ପାଖାପାଖି ଧରିକି ଚାଲନ୍ତୁ 4500 ପ୍ଲସ୍ ଭେକେନ୍ସି ଆପଣମାନଙ୍କର, ମାନିକି ଚାଲନ୍ତୁ 4500 ପ୍ଲସ୍ ଭେକେନ୍ସି। ତ ସେଇ ହିସାବରେ ଆପଣମାନଙ୍କର ପୂର୍ବଥର ଡିଷ୍ଟ୍ରିକ୍ଟରେ 4700 ଭେକେନ୍ସି ଆସିଥିଲା। ଏଥର ମଧ୍ୟ ସେଇ ପାଖାପାଖି ଭେକେନ୍ସି, ଯେହେତୁ 5180 ଡାଟା ଏଠି ଆପଣମାନଙ୍କୁ ଦିଆଯାଇଥିଲା ଏତିକି ଭେକେନ୍ସି ଆସିବ ବୋଲି, ଧରିକି ଚାଲନ୍ତୁ, କାହିଁକିନା ଅଫିସିଆଲ ନୋଟିଫିକେସନ୍ ଆସିନି। ତ ପୂର୍ବରୁ ଯେଉଁ ନୋଟିସ୍ଟି ଆସିଥିଲା ଆପଣମାନଙ୍କୁ ସେଇ 5180, ସେଇଟା ବି ଅଫିସିଆଲ ସାଇଟ୍ରେ ଆସିନଥିଲା। ତ ଦେଖନ୍ତୁ, ଏବେ ଯାଏଁ ଯାହା ବି ଡାଟା ଅଛି, ଆପଣମାନଙ୍କର 5180 ଭେକେନ୍ସି ରହୁଛି ଆପଣମାନଙ୍କର। ତାପରେ ବି ମଧ୍ୟ ଭେକେନ୍ସି ଆହୁରି ଆସିବାର ଚାନ୍ସ ମଧ୍ୟ, ବଢ଼ିକି ଆସିବାର ଚାନ୍ସ ମଧ୍ୟ, ଯାହା ବି ଇନଫର୍ମେସନ୍ କଲେକ୍ଟ ହେଇଛି, ତ ଆହୁରି ବଢ଼ିକି ଆସିବାର ଚାନ୍ସ ଅଛି। ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆଉ ତ ଭ୍ୟାକେନ୍ସି କେବେ ଆସିବ? ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବାକୁ ଯାଉଛି। ଯାହା ବି ଅପଡ଼େଟ୍ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସଟି ଭ୍ୟାକେନ୍ସି ଫାଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସି କେବେ ଆସିବ? ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହିଥିଲି, ଅକ୍ଟୋବର 15 ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। କାହିଁକିନା ଆପଣ ପୂର୍ବରୁ ଯେମିତି କହି ଆସୁଥିଲି, ଅକ୍ଟୋବର 15 ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିଯିବାର ପୁରା 100% ଚାନ୍ସ ଅଛି। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର SI ଏକ୍ଜାମ୍ଟି ପୋଷ୍ଟପୋନ୍ କରାଯାଇଛି ମଧ୍ୟ। ତାପରେ ଆପଣମାନଙ୍କର ଏବେ ସବୁକିଛି କ୍ଲିଅର୍ ଅଛି। ଆପଣଙ୍କର OSB RB joining ଏସବୁ ତ ସରିଯାଇଛି ଆପଣମାନଙ୍କର। ତ ଦେଖନ୍ତୁ, SI exam ବି ଆଗାମୀ ଦିନରେ OPRB date ସ୍ଥିର କରିବ କେବେ ହେବ। ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସି ଆସିଯିବ। ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ଡକୁମେଣ୍ଟ ସବୁ କ୍ଲିଅର୍ ରଖନ୍ତୁ। ଦେନ୍ OIC ତା ପରେ ପରେ ଆପଣମାନଙ୍କୁ ଆସିଯିବ। ଡିଷ୍ଟ୍ରିକ୍ଟ ପୋଲିସ ବି ପ୍ରୋସେସ୍ ବହୁତ ଫାଷ୍ଟ ଚାଲିବାର ଅଛି, ତ ଏକ୍ଜାମ୍ ବି ଜଲ୍ଦି କଣ୍ଡକ୍ଟ ହେଇଯିବ। ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ଟାର୍ଗେଟ୍ ଗୋଟେ ସେଟ୍ କରନ୍ତୁ, ମୋତେ ଏତିକି ସ୍କୋର୍ କରିବାକୁ ହେବ। ଆଉ ଦେଖନ୍ତୁ, ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ ସେଇଟା ଛାଡ଼ି ଦିଅନ୍ତୁ। ନୋଟିଫିକେସନ୍ ଆସିଲେ ଆପଣମାନେ ପୁରା କ୍ଲିଅର୍ ହେଇଯିବେ, ସେଇଟା ଅଫଲାଇନ୍ ହେବ କି ଅନଲାଇନ୍ ହେବ। ଆଉ ଦେଖନ୍ତୁ, ଯାହା ବି 50-50 ଚାନ୍ସ ରହୁଛି ଅଫଲାଇନ୍ ଅନଲାଇନ୍ ଯାହା ବି ହେଉ। ଅଫଲାଇନ୍ ହେଲେ ଆପଣମାନଙ୍କର ଟିକେ ଆପଣ ଅଧିକା ସ୍କୋରକୁ ଟାର୍ଗେଟ୍ କରିବେ। ତ ଏବେ ମାଇଣ୍ଡ ସେଟ୍ କରିକି ଗୋଟେ 75 ପ୍ଲସ୍କୁ ଟାର୍ଗେଟ୍ ଧରିକି ପ୍ରିପାରେସନ୍ କରନ୍ତୁ। ଓକେ, 75 ପ୍ଲସ୍କୁ ଟାର୍ଗେଟ୍ ଧରିକି ପ୍ରିପାରେସନ୍ କରନ୍ତୁ। ସେତିକି ଭିତରେ ଟାର୍ଗେଟ୍ ଧରିକି ଆପଣ ପ୍ରିପାରେସନ୍ କଲେ ଆପଣମାନଙ୍କର କ୍ଲିଅର୍ ହେଇଯିବ। ଓକେ, ତ କ୍ଲିଅର୍ ହେଇଗଲେ ସବୁକିଛି କଥା ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ଦେଖନ୍ତୁ, ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହା ବି ଫର୍ଦର ଇନଫର୍ମେସନ୍ ଆସିବ। ଏବଂ କ୍ଲାସ୍ ମଧ୍ୟ ଏବେ ଆମେ ଷ୍ଟାର୍ଟ କରିଦେବା ଏଇ ଚ୍ୟାନେଲରେ। ଆପଣମାନଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ମୁଁ ଯେବେ ବି କ୍ଲାସ୍ ଆଣିବି ଆପଣମାନଙ୍କ ପାଇଁ, ବହୁତ ଜଲ୍ଦି ବି କ୍ଲାସ୍ ମୁଁ ଆଣିବାକୁ ଯାଉଛି ଆପଣମାନଙ୍କ ପାଇଁ। ତ ସେଇଟା ଆମେ ଲାଇଭ୍ କ୍ଲାସ୍ ଆଣିବା କି ରେକର୍ଡ଼େଡ଼ କ୍ଲାସ୍ ଆଣିବା, ସେଇଟା ଆପଣମାନଙ୍କ ସଜେସନ୍ ଦରକାର। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ସେଇ ହିସାବରେ ଆପଣମାନଙ୍କୁ କ୍ଲାସ୍ ନେଇ ଆସିବି। ଆପଣମାନେ ଯଦି କ୍ଲାସ୍ ପୂର୍ବ କ୍ଲାସ୍ ଚ୍ୟାନେଲରେ ଅଛି, ଆପଣମାନେ ଯଦି ପଢ଼ା ଷ୍ଟାଇଲ୍ କେମିତି ଭଲ ଲାଗୁଛି କି ନାହିଁ, ତ ଦେଖିକି ଆପଣମାନେ କମେଣ୍ଟ କରିପାରିବେ। ସେଇ ହିସାବରେ ମୁଁ କ୍ଲାସ୍ ନେଇ ଆସିବି। ଓକେ, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଯାହା ବି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ରହୁଛି, thank you, Jay Jagannath.